ମୋର ପ୍ରିୟ ନୂଆପଡ଼ାବାସୀ, ନମସ୍କାର। ମୁଁ ଶ୍ରୀ ତରଣୀସେନ ନାୟକ। ମୁଁ ଆପଣଙ୍କ ଉପଜିଲ୍ଲାପାଳ ତଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀ। ମୋର ଦୃଢ଼ ବିଶ୍ୱାସ, ଏ ନିର୍ବାଚନ ସଂକ୍ଷିପ୍ତ ସଂଶୋଧନ ବିଷୟରେ ଆପଣମାନଙ୍କୁ ଜଣାଇବାରେ ମୁଁ ନିଶ୍ଚିତ ଖୁସି ଅନୁଭବ କରିବି। ନିର୍ବାଚନ କମିଶନଙ୍କ ଦ୍ୱାରା ତାରିଖ ଘୋଷଣା ଅନୁଯାୟୀ 1 ନଭେମ୍ବର 2021 ଠାରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲୁଅଛି। 1 ତାରିଖରୁ ଚିଠା ଭୋଟର ତାଲିକା ସମସ୍ତ ବିଏଲ୍ଓଙ୍କ ପାଖରେ ଏବଂ ବିଡ଼ିଓଙ୍କ କାର୍ଯ୍ୟାଳୟରେ ଉପଲବ୍ଧ। ଯାହାର ବୟସ 18 ବର୍ଷ ହେଇଥିବ, ସେ ଭୋଟର ତାଲିକାରେ ନିଜର ନାମ ସଂଯୋଗ କରିପାରିବେ। ଏହି ସମୟ ମଧ୍ୟରେ ଆପଣମାନେ ଫର୍ମ 6 ପୂରଣ କରି ଫଟୋ ଏବଂ ନିଜର ବୟସ ପ୍ରମାଣପତ୍ର ଓ ଠିକଣା ପ୍ରମାଣପତ୍ର ଦେଇ ନୂତନ ଭାବେ ପଞ୍ଜୀକୃତ ହେବା ପାଇଁ ଦରଖାସ୍ତ ଆବେଦନ କରିପାରିବେ। ଭୋଟର ତାଲିକାରୁ ନାମ ବାଦ ନିମନ୍ତେ ଫର୍ମ ନମ୍ବର 7 ଏବଂ ସଂଶୋଧନ କରିବା ପାଇଁ ଫର୍ମ ନମ୍ବର 8 ଏବଂ ବିଧାନସଭା ଭିତରେ, ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଗୋଟିଏ ବୁଥରୁ ଅନ୍ୟ ବୁଥକୁ ଯିବାକୁ ହେଲେ ଫର୍ମ 8 କ ପୂରଣ କରି ଦରଖାସ୍ତ କରିପାରିବେ। ଏହା ଆପଣ ନିଜର ମୋବାଇଲ ରେ ଥିବା ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ତାରି ମାଧ୍ୟମରେ କରିପାରିବେ କିମ୍ବା ଅନ୍ୟ ଏକ ପୋର୍ଟାଲ, ଭୋଟର ପୋର୍ଟାଲ ୱେବସାଇଟ୍ ଯେଉଁଟା ଆମର କମିଶନଙ୍କ ଦ୍ୱାରା ଅଛି, ww.nvsp.in, ତା ମାଧ୍ୟମରେ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ। ମୁଁ ଆଶା କରିବି ଆମେ ସମସ୍ତେ ଯେତେ ବେଶୀ ହେବ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ପୂରଣ କରିବା। ଏଇ ଯେଉଁ କାର୍ଯ୍ୟକ୍ରମ ଆମର 1 ଟୁ 30 ପର୍ଯ୍ୟନ୍ତ ଚାଲିଛି, ୟା ଭିତରେ ଆମର ଭୋଟରମାନଙ୍କର ଆୱାରନେସ୍ ପାଇଁ କଲେଜ ମାନଙ୍କରେ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ୟୁଥ୍ ମାନଙ୍କୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ ମାନ ନିଆଯାଇଛି। ଆମେ ଆଶା କରିବୁ ଯେ ସମସ୍ତ ଭୋଟର ଯାହାର ବୟସ 18 ବର୍ଷ ହେଇଯାଇଥିବ, 18 ପରେ 19, 20, 21 ଯେଉଁମାନେ ରହିଯାଇଛନ୍ତି, ସେମାନେ ମଧ୍ୟ ତାଙ୍କର ନାମ ପଞ୍ଜୀକୃତ କରିବେ ଏବଂ ଯେଉଁ ସଂଶୋଧନ ମଧ୍ୟ କରିପାରିବେ। ତେଣୁକରି ସମସ୍ତ ନୂଆ ଭୋଟରମାନଙ୍କୁ ଆବେଦନ କରିବି, ନିବେଦନ କରିବି, ସେମାନେ ସମସ୍ତେ ନିଜ ନିଜର ନାମ ଏଇ ଭୋଟର ତାଲିକାରେ ପଞ୍ଜୀକରଣ କରନ୍ତୁ। ଧନ୍ୟବାଦ। ଜୟ ନୂଆପଡ଼ା, ଜୟ ଉତ୍କଳ, ଜୟ ଭାରତ।